ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ପାର୍ବତୀଦେବୀଙ୍କ ସ୍ବୟମ୍ବରରେ ଯୋଗଦେବା ନିର୍ମିତ୍ତ ତ୍ରିପୁରବାସୀ ମାନଙ୍କର ହିମାଳୟରେ ଗମନ ତୃତୀୟ ଭାଗ। ଶିରେ ଶୋଭା ପାଉଅସି ରତ୍ନ ମୁକୁଟ, ମଣି ମୁକ୍ତା ତହିଁ ଦିଶେ ଝଟ ଝଟ। ଦୋଷ ରାଖି ପାଟ କଣ୍ଠେ ଅସି ପଡ଼ି, ଯତନେ ସାଜି ସେ ତହିଁ ନାଗବନ୍ଧରି। ସୁବିଶାଳ ଚତୁର୍ଭୁଜେ ଶଙ୍ଖ ଚକ୍ର ଗଦା, ପଦ୍ମ ସହିତ ଏ ପାଇ ବିରାଜସି ସଦା। ହେମନ୍ତ ସ୍ୱରୂପୀ ପ୍ରଭୁ ହୋଇଲେ ବାହାର, ପୀତ ପତିତ ପାବନ ବାନା ଉଡ଼େ ଫର ଫର। ପାରୁଶରେ ପାରିଶର ଗଣ ବେଢ଼ିଛନ୍ତି, ହିମବନ୍ତ ପର୍ବତକୁ ଗମିଲେ ଶ୍ରୀପତି। ବିଷ୍ଣୁଙ୍କ ନିମନ୍ତେ ପୁଣି ସେଥା ବରଦୂତ, ବ୍ରହ୍ମାଙ୍କ ସମୀପେ ଯାଇ ମିଳିଲେ ତୁରିତ। ଶିରେ କର ବୋଲେ ଶୁଣ ପଦ୍ମଯୋନି, ତୁମ୍ଭ ଥାକୁ ଆସିଛି ମୁଁ ଶୁଭ ବାର୍ତ୍ତା ଘେନି। ହିମାଳୟଙ୍କର କନ୍ୟା ନାମ ହୈମବତୀ, ରୂପ ଗୁଣେ ସୁଲକ୍ଷଣୀ ନବୀନା ଯୁବତୀ। ତାଙ୍କ ନିମନ୍ତେ ହେଉ ଅସି ସ୍ୱୟଂବର, ତହିଁକି ଗମନ ତୁମ୍ଭେ କହିବ ସତ୍ୱର। ଦୂତ ମୁଖ ଏହା ଶୁଣି ପୁଲକଇ ଦେହ, ଆନନ୍ଦ ସାଗରେ ଭାସି ଗଲେ ପିତାମହ। ତହୁଁ ହଂସଧ୍ୱଜ ରଥେ ବସିଲେ ସତ୍ୱର, ସଙ୍ଗତ ଏ ଋଷିଗଣ ବସନ୍ତି ଅପାର। ବଶିଷ୍ଠ ଗୌତମ ମୁନି ଭରଦ୍ୱାଜ ଅତି, ମୁକୁନ୍ଦ ମାର୍କଣ୍ଡେୟ ମରୀଚି ଅଗସ୍ତି। ସନକ ସନନ୍ଦ ସନାତନ ଯେ କପିଳ, ଆସୋହି ଯେ ପଞ୍ଚଶିଖ ବେଦେ ତପଶୀଳ। ଆଶ୍ରମିକ ଋଷି ଶୃଙ୍ଗ ବ୍ୟଚନ ଜୈମିନି, ପର୍ବତ ନାରଦ ଆଶ୍ଚର୍ଯ୍ୟ ଯେ ମହାଜ୍ଞାନୀ। ଦୁର୍ବାସା ଅଗସ୍ତି ବିଭାଣ୍ଡକ ତାର, ଦଧିଚି ବରାହ ବାରି ଯେତେ ମୁନିବର। ବ୍ରହ୍ମାଙ୍କ ସଙ୍ଗରେ ମିଶି କରନ୍ତି ଗମନ, ଆନନ୍ଦରେ ପୂରି ବସି ସମସ୍ତଙ୍କ ମନ। ଏ ତୁରନ୍ତେ ଶୁଣି ଶୁଣ ସର୍ବେ କହିବା ତୁମ୍ଭଙ୍କ, ସ୍ୱର୍ଗେ ଯାଇଥିବା ଦୂତ ଭେଟିଲା ଇନ୍ଦ୍ରଙ୍କ। ସିଏ କହେ ଦୂତ କହଇ ବଚନ, ଶୁଣ ଦେବ ପୁରନ୍ଦର ତିରିବ ମଣ୍ଡନ। ଓମ୍ ନମଃ ଶିବାୟ।